ଏବେ କମିବ ରୋଷେଇ ଘରର ବଜେଟ୍। ଏଲ୍ପିଜି ବଦଳରେ ଆସୁଛି ଏଥେନଲ୍ ଇନ୍ଧନ। ପରିବେଶ ଅନୁକୂଳ, ସ୍ବଚ୍ଛ ଏବଂ ଶସ୍ତା ଇନ୍ଧନ ପାଇଁ ପ୍ରୟାସ। ଏଥେନଲ୍ ଚୁଲା ଏବଂ ଇନ୍ଧନ କ୍ରୟରେ ମିଳିବ ସବସିଡି। ପ୍ରତିଦିନ ରୋଷେଇ ଘରର ବଜେଟକୁ ନେଇ ପ୍ରତ୍ୟେକ ପରିବାରରେ ଚିନ୍ତା ଲାଗି ରହିଥାଏ, ବିଶେଷ କରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ବଢ଼ୁଥିବା ଦରକୁ ନେଇ। କିନ୍ତୁ ବର୍ତ୍ତମାନ ରୋଷେଇ ଦୁନିଆରେ ଏକ ବଡ଼ ଏବଂ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଗାମୀ ଦିନରେ ଏଲ୍ପିଜି ବଦଳରେ ସମ୍ପୂର୍ଣ୍ଣ ଏଥେନଲ୍ରେ ରୋଷେଇ ହେବ ଏବଂ ସରକାର ଏଥିପାଇଁ ଗ୍ରାହକମାନଙ୍କୁ ସବସିଡି ମଧ୍ୟ ପ୍ରଦାନ କରିବେ। ତେବେ କ'ଣ ପ୍ରକୃତରେ ଏଲ୍ପିଜିର ଛୁଟି ହେବାକୁ ଯାଉଛି? ଆସନ୍ତୁ ଜାଣିବା ଏହି ନୂଆ ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ରିପୋର୍ଟ ଅନୁଯାୟୀ, ଦେଶରେ ପରିବେଶ ଅନୁକୂଳ, ସ୍ବଚ୍ଛ ଏବଂ ଶସ୍ତା ଇନ୍ଧନ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ସରକାର ଏଥେନଲ୍ ଚୁଲା ବା ଇଥାନଲ୍ କୁକିଂ ଷ୍ଟୋଭ୍କୁ ପ୍ରୋତ୍ସାହିତ କରିବାକୁ ଯୋଜନା କରୁଛନ୍ତି। ଆମେ ଜାଣିଛେ ଯେ ପେଟ୍ରୋଲ ସହିତ ଏଥେନଲ୍ ମିଶ୍ରଣ କରାଯାଉଛି, କିନ୍ତୁ ଏବେ ଏହାକୁ ରୋଷେଇ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯିବ। ପାରମ୍ପରିକ ଏଲ୍ପିଜି ସିଲିଣ୍ଡର ତୁଳନାରେ ଏଥେନଲ୍ ଦ୍ୱାରା ଚାଲୁଥିବା ଚୁଲାଗୁଡ଼ିକ ଅଧିକ ନିରାପଦ, ସୁରକ୍ଷିତ ଏବଂ ଏଥିରେ କୌଣସି ପ୍ରକାରର କଳାଧୂଆଁ ବା ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇନଥାଏ। ସବୁଠୁ ବଡ଼ ଏବଂ ଆଶ୍ୱସ୍ତିକର କଥା ହେଲା, ସରକାର ଏହି ନୂତନ ଇନ୍ଧନ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବସିଡି ବା ରିହାତି ପ୍ରଦାନ କରିବା ବ୍ୟବସ୍ଥା କରିଛନ୍ତି। ଯେପରି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲୋକଙ୍କୁ ଏଲ୍ପିଜି ସବସିଡି ମିଳୁଛି, ଠିକ୍ ସେହିପରି ଏଥେନଲ୍ ଚୁଲା ଏବଂ ଏହାର ଇନ୍ଧନ କ୍ରୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସହାୟତା ମିଳିପାରେ। ଏହାଦ୍ୱାରା ମଧ୍ୟବିତ୍ତ ଏବଂ ସାଧାରଣ ପରିବାରଗୁଡ଼ିକର ମାସିକ ରୋଷେଇ ଖର୍ଚ୍ଚ ବହୁ ପରିମାଣରେ କମିଯିବ ବୋଲି ଆଶା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଏହା ତୁରନ୍ତ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ? ତେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ବଜାରକୁ ଆସିବା ଏବଂ ଲୋକଙ୍କ ଗ୍ରହଣଯୋଗ୍ୟ ହେବାକୁ କିଛି ସମୟ ଲାଗିବ, କିନ୍ତୁ ଏହା ଏଲ୍ପିଜିର ଏକ ଦମଦାର ଏବଂ ଶସ୍ତା ବିକଳ୍ପ ଭାବେ ନିଶ୍ଚୟ ଉଭା ହେବ। ଆପଣଙ୍କ ରୋଷେଇ ଘରର ବଜେଟ୍ ଏବଂ ଏହି ନୂଆ ଏଥେନଲ୍ ରୋଷେଇ ବ୍ୟବସ୍ଥାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଏବଂ ସତେଜ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.